ରାମଚନ୍ଦ୍ର କହିଲେ, ମୁନିବର, ତ୍ରିୟ ଦିବସ ବାଟରେ କଣ ବିପଦ ପଡ଼ିବ, ଆପଣ ଟିକେ ମତେ ପ୍ରକାଶ କରନ୍ତୁ।
ଆଚ୍ଛା।
ଆଜି ରାମ କଥା ଶୁଣି,
ରାମ କଥା ଶୁଣି
କହନ୍ତି ମହର୍ଷି,
କହନ୍ତି ମହର୍ଷି,
ଯାହାକି ବିପଦ
ଯାହାକି ବିପଦ।
ପଥ ହଟାଇ
ଅଛନ୍ତି ରାକ୍ଷସୀ
ମାନ,
ଅଛନ୍ତି ରାକ୍ଷସୀ।
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ। ମୁନି କଲେ, ରାମଚନ୍ଦ୍ର, ତ୍ରିୟ ଦିବସ ବାଟରେ ବହୁତ ଜଙ୍ଗଲ ପଡ଼ିବ, ବହୁତ ରାକ୍ଷସୀ ମାନେ ଅଛନ୍ତି। ଆଜି ପ୍ରଭୁ କଣ କହିଲେ?
କଣ କଲେ?
ଆଜି ବୀରର ଜାତକେ ନାଇଁ ପଛ ଘୁଞ୍ଚା, ଆଜି କି କରିବ ଜନ୍ମ ହୋଇଲେ ମରଣ ଅବଶ୍ୟ।
ଆଜି ଅବରତେ ଅଛି।
ରାମଚନ୍ଦ୍ର କହିଲେ, ମୁନିବର, ମର୍ତ୍ତ୍ୟମଣ୍ଡଳୀ ଜନ୍ମଗ୍ରହଣ କଲା ମାତ୍ରେ ନିଶ୍ଚିତ ମୃତ୍ୟୁ ଅଛି।
ହଁ। ଆଚ୍ଛା। ଆଚ୍ଛା।
ଆପଣ ଭୟ ନ କରି ସେହି ତ୍ରିୟ ଦିବସ ବାଟରେ ଚାଲନ୍ତୁ।
ଆଚ୍ଛା। ଆଚ୍ଛା।
ଆଜି ରାମ କଥା ଶୁଣି ବିଚାରନ୍ତି ମୁନି,
ଏକ ବୈକୁଣ୍ଠ ବିହାରୀ।
ଦୁଷ୍ଟଙ୍କୁ ଦମନ କରିବା ପାଇଁ
ଛନ୍ତି କି
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ। ମୁନି ବିଚାର କରୁଛନ୍ତି ଦୁଷ୍ଟମାନଙ୍କୁ ନିଧନ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏହିପରି କଥା ହୋଇ ଯାଉ ଯାଉ ମିଳେ ତାଡ଼କାର ବଣ।
ଭଲାରେ ମିଳେ ତାର ଫଳ।
ମୁନିକୁ ବୋଲନ୍ତି ରାଜୀବ ଲୋଚନ। ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର ତାଡ଼କା ଜଙ୍ଗଲରେ ଆଜ୍ଞା ପ୍ରବେଶ ହେଲେ।
ହଁ। ଆଚ୍ଛା।
ତାଡ଼କା ଜଙ୍ଗଲଟା ଆଜି କିପରି ହୋଇଛି? ବୈଦେଶ୍ୟ ବିଳାସରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ୟ ଲେଖିଲେ।
କଣ ଲେଖିଲେ?
ହତ ଭାନୁ ବାନୁ ଭାନୁ ତାପ ନାହିଁ,
ମାଳ ମାଳ ମାଳ
ବହଇଲି ଝର ଝର
ବିଲତ।
ପାଇଁ ଝରଣା ବହି ଚାଲିଛି।
ଆଚ୍ଛା।
ମୁନି କହିଲେ, ରାମଚନ୍ଦ୍ର, ଏଇ ହଉଛି ତାଡ଼କା ଜଙ୍ଗଲ।
ହଁ। ବାବାରେ, ଦେଖ କେଡ଼େ କେଡ଼େ ଗଛ ବୃକ୍ଷ ହେଇଛି। ଏଇଟା ଡାଳ ପତ୍ର ଭାଙ୍ଗିକିରି ନା ଦୁର୍ଦର୍ଶନ କରିବ ଆସିବ। ଦେଖ ଦେଖ ଦେଖ, ତା ଫଣକୁ ଦେଖ, ଦୁର୍ଦର୍ଶନ କରିବ।
ଆଜି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର ଆଜ୍ଞା ତାଡ଼କା ଜଙ୍ଗଲରେ ଯେତେବେଳେ ଗମନ କରୁଛନ୍ତି, ଡାଳ ପତ୍ର ଭାଙ୍ଗି କାନନଟି କମ୍ପମାନ ହୋଇଗଲା।
ହଁ।
ମୁନି କହିଲେ, ରାମଚନ୍ଦ୍ର, ଏଇ ତାଡ଼କା ଆସିବା ସଂକେତ।
ହଁ। ଆଚ୍ଛା।
ଆଜି ତାଡ଼କା।